କହୁଛନ୍ତି ଆପଣମାନେ, ତାକୁ ଅଚ୍ୟୁତରାକୁ ହେଇଛନ୍ତି କଳିଙ୍ଗାସୁର, କଳିଙ୍ଗ ଅସୁର ବୋଲି ତାକୁ ବ୍ୟାଖ୍ୟାତି କଳିଙ୍ଗାସୁର।
ଆଚ୍ଛା।
ସେ ବିଷୟରେ ଇଏ ଆପଣଙ୍କର ବର୍ଣ୍ଣନା ଅଛି କିଛି, କଳ୍କୀ ଭିତରେ କିଛି ବର୍ଣ୍ଣନା ଅଛି ବି ତା ବିଷୟରେ? ଏବଂ ତାର ଲୀଳା ଯୋଉ ଟିକିଲାଗଡ଼ ଯୁଦ୍ଧ ହବ, ସେ ସମୟରେ ତାର ଲୀଳା ଆରମ୍ଭ କରିବ ସିଏ, ଓଡ଼ିଶାରେ ଯୁଦ୍ଧ କରିବ, ସେଇ ଯୁଦ୍ଧ କରିବ ଓଡ଼ିଶାରେ, ଏବଂ ଶେଷରେ ତା ଅବସ୍ଥା କଣ ହବ ସେ ବିଷୟରେ ଲେଖା ଅଛି କଳ୍କୀ ଲୀଳା ପୁସ୍ତକରେ।
ଆଚ୍ଛା।
ଦେଖିଲେ କଣ ନା, କଳି ଯୁଗେ କଳିଙ୍ଗ ଯେ ଦମନ ପଠାଣ, କ ଅକ୍ଷର ନିୟମେ କଳିକି ଅବତରଣ, ମୋହନା ମୁଗଲ ନେଛ କ୍ଷେତ୍ର ଆର୍ତ ଜାଣ ଅକେ ଜାଣ, ସର୍ବକାଳେ ଦେବଲୋକେ ତିଅନ୍ତି କଷଣ, ହସ୍ତିନାରେ ଯେଉଁଦିନ ଜନ୍ମିବ ଦମନ, ସେଇଦିନ ଦେବଲୋକେ ହୋଇବେ ଜନମ। ଏ କହିଲେ କଳିଙ୍ଗ ଅସୁର ଦିଲ୍ଲୀରେ ଜନ୍ମ ହବ।